ନିଜର ରିଲ୍ ଆଉ ରିଏଲ୍ ଲାଇଫ୍କୁ ନେଇ ଚର୍ଚ୍ଚାରେ ରୁହନ୍ତି କିଆରା। ବିଶେଷ କରି ସିଦ୍ଧାର୍ଥ ଓ ତାଙ୍କ ପ୍ରେମ କାହାଣୀକୁ ନେଇ ସେ ସର୍ବଦା ଚର୍ଚ୍ଚାର ପରିସରକୁ ଆସିଥାନ୍ତି। କେତେବେଳେ ବ୍ରେକଅପ୍, କେତେବେଳେ ପ୍ୟାଚଅପ୍, ଏସବୁକୁ ନେଇ ସର୍ବଦା ଆଲୋଚନା ପରିସରକୁ ଆସିଥାନ୍ତି ଅଭିନେତ୍ରୀ। ଏସବୁକୁ ବ୍ରେକ୍ ଲଗାଇ ଚଳିତ ବର୍ଷ ଫେବୃଆରୀରେ ସିଦ୍ଧାର୍ଥଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ। ହେଲେ ଏବେ ପୁଣି ଥରେ ତାଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ହେଲେ ଏଥର ତାଙ୍କ ଲଭ୍ ଲାଇଫ୍ ନୁହେଁ, ତାଙ୍କର ଗର୍ଭବତୀ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କିଆରା ଗର୍ଭବତୀ ଅଛନ୍ତି କି? ଏହି ଆଲୋଚନା ସୋସିଆଲ ମିଡିଆରେ ତାଙ୍କର ଏକ ନୂତନ ଫଟୋ ପୋଷ୍ଟ କରିବା ପରେ ଆରମ୍ଭ ହୋଇଛି। କାର୍ତ୍ତିକ ଆର୍ଯ୍ୟନଙ୍କ ସହ ତାଙ୍କର ନୂତନ ଫଟୋ ଦେଖିବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ କିଆରା ଏବଂ ସିଦ୍ଧାର୍ଥ ମଲହୋତ୍ରା ଖୁବ୍ ଶୀଘ୍ର ସମସ୍ତଙ୍କ ସହ ଖୁସି ଖବର ବାଣ୍ଟିବାକୁ ଯାଉଛନ୍ତି। ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ଉପସ୍ଥିତିରେ କିଆରା ଫେବୃଆରୀ 7ରେ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ବିବାହ କରିଥିଲେ। ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ସତ୍ୟପ୍ରେମ କି କଥା ଶୁକ୍ରବାର ଦିନ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ତାଙ୍କୁ କାର୍ତ୍ତିକ ଆର୍ଯ୍ୟନଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏବେ ଫିଲ୍ମର ପ୍ରମୋସନ ପାଇଁ ରାଜସ୍ଥାନର ଜୟପୁରରେ ପହଞ୍ଚିଥିଲେ କିଆରା ଓ କାର୍ତ୍ତିକ। କାର୍ତ୍ତିକ ଏହି ଫିଲ୍ମର ପ୍ରମୋସନର ଫଟୋ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ଏବଂ କିଆରା ଏକ ସୁନ୍ଦର ପୋଜ୍ ଦେଉଛନ୍ତି। କିନ୍ତୁ ଫଟୋ ଭାଇରାଲ ହେବା ମାତ୍ରେ ନେଟିଜେନ୍ସମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁଥିରେ ସେମାନେ ଅଭିନେତ୍ରୀଙ୍କ ବେବି ବମ୍ପକୁ ଲକ୍ଷ୍ୟ କରିଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଫଟୋକୁ ନେଇ ସମସ୍ତେ ଅନେକ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି। ଶୀର୍ଷ ଫିଲ୍ମ ସମୟରେ ଡେଟିଂ ଆରମ୍ଭ ହେବା ପରେ କିଆରା ଏବଂ ସିଦ୍ଧାର୍ଥଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଉଭୟ ବିବାହ ପର୍ଯ୍ୟନ୍ତ ନିଜ ସମ୍ପର୍କକୁ ଲୁଚାଇ ରଖିଥିଲେ। ଉଭୟ ଚଳିତ ବର୍ଷ ରାଜସ୍ଥାନରେ ବିବାହ କରିଥିଲେ। ଏବେ ପ୍ରଶଂସକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, କିଆରା ଗର୍ଭବତୀ କି? ତେବେ ଏହି ପ୍ରଶ୍ନର ଉତ୍ତର କେବଳ କିଆରା ହିଁ ଦେଇପାରିବେ। Bureau report, Odisha Bhaskar.